ଏଟା ରାଧା ଗୋବିନ୍ଦ ଠାକୁର, ଆଳିସ ରାଧା ଗୋବିନ୍ଦ ଠାକୁର, ଭଗତ ବାସୁଦେବ, ମହାବୀର ହନୁମାନ ତ୍ରିନାଥ ଗୋସାଇଁ ଏଠାରେ ଅଛନ୍ତି। ଦୀର୍ଘ 40-45 ବର୍ଷ ହେଲାଣି। ଏ ଛୋଟ ଛୋଟ ବର ଗଛ ହେଇଥିଲେ, ଛୋଟିଆ ଛୋଟିଆ, ତାଙ୍କୁ ଆଣି ମୁଁ ଏଠି ରଖିଥିଲି। ଗଛ ବଡ଼ ହେବାରୁ ଉଦ୍ଘାଟନ କଲି ଏବଂ ଯେତେବେଳେ ସନ୍ନ୍ୟାସ ଗ୍ରହଣ ନେଲି, ୟାଙ୍କରି ପାଖରେ ଆଶ୍ରୟ ନେଲି। ଆମର ଏଠି ସକାଳୁ 5ଟାରେ ମଙ୍ଗଳ ଆଳତୀ, 8:30ରେ ସିଙ୍ଗାର ବେଶ, 12ଟାରେ ଅନ୍ନଧୂପ, 3ଟାରେ ପହଡ଼ ଖୋଲା ହେବ, 4ଟାରେ ସନ୍ଧ୍ୟା ଆଳତୀ ଏବଂ ରାତି 9ଟାରେ ପୁଣି ଧୂପ ଲାଗି ପହଡ଼ କରାଯିବ। ମୋ ନାଁଟା ହେଉଛି ଭକ୍ତଚରଣ ଦାସ। ମୋ ଗୁରୁଦେବ ହେଲେ ନବକିଶୋର ଦାସ, ପୂର୍ବତନ ଗୁରୁ ହେଲେ ଧରଣୀଧର ଦାସ। ତେଣୁକରି ଆଜି ହେଲା 2025 ମସିହାର ମାର୍ଗଶିର ମାସ ଶୁକ୍ଳପକ୍ଷ ବ୍ୟଞ୍ଜନ ଦ୍ୱାଦଶୀ। ଏହି ଦ୍ୱାଦଶୀରେ ବହୁ ପ୍ରକାର ବ୍ୟଞ୍ଜନ ତିଆରି ହୁଏ। ଏମିତିକି ଆଜି ବହୁ କଷ୍ଟରେ ଆମେ 40 ପ୍ରକାର କରିପାରିଲୁ, ଆଉ ତେଣିକି ଯାଇପାରିଲୁ, ଆଉ ଜିନିଷପତ୍ର ରହିଗଲା, ହେଇପାରିଲାନି। ଏବଂ ଏଠି ଆମର 5 ଖଣ୍ଡ ହଜାର 5 ଜଣ 3 ଜଣ ଯେମିତି ଆସିକି ମହାପ୍ରଭୁଙ୍କ କୃପାରେ ପ୍ରସାଦ ପାଇ ଆନନ୍ଦରେ ଏବଂ ଗଲେ। ଏ ଆଶ୍ରମରେ ତ ମୁଁ ଛୋଟିଆ ଆଶ୍ରମ ଟିକେ କରିକି ଏଠି ରହିଛି ଆଉ।
ଆଇଥିଲା ଯେମିତିକା ମିଡିଆ ଆଇଥିଲେ।
ହଁ, କଣ କହିଲେ ମିଡିଆ ବାଲା?
ଗୋଟାଏ କଥାକୁ 10 ଥର। ମୁଁ ଆଉ କିଛି କହିପାରିବିନି, ଯା।
ନା, ତମେ କହୁନା। ବ୍ୟଞ୍ଜନ
ଆର ବର୍ଷ ହେଇଥିଲା।
ବ୍ୟଞ୍ଜନ ଦ୍ୱାଦଶୀ କାହା ଉପରେ ମାନେ ପାଳନ କରାଯାଏ?
କଣ?
ରାଧା ମୋହନଙ୍କର ନା କଣ?
ରାଧା ମୋହନଙ୍କର।
ରାଧା ମୋହନଙ୍କର।
ମାର୍ଗଶିର ମାସ ଶୁକ୍ଳ ପକ୍ଷ।
ମାର୍ଗଶିର ମାସ ଶୁକ୍ଳ ପକ୍ଷରେ।
ହଁ, ଦ୍ୱାଦଶୀ।
ଦ୍ୱାଦଶୀ। କେତେ ପ୍ରକାର ଆଇଟମ କରିଥିଲ ମା?
ମୁଁ ଗଣିବିନି।
ଯାହାହେଲେ ବି ଅନୁମାନ ତମର।
ମୁଁ କରିବା କଥା କରିଯାଇଛି, ମୁଁ ଗଣିପାରିବିନି।
ଆନୁମାନିକ କେତେ ହେଇଥିଲା ତମର?
35 ପ୍ରକାର ହେଇଥିଲା।
35 ପ୍ରକାର ହେଇଥିଲା। ଓହୋ। ଆଉ କଣ?
ଆଜି ତ ଆମକୁ ଘାଣ୍ଟି ଦେଲେ ସୁରେଶର ଚିତୁର ଆଉ।
ଚିତୁର। ଆଉ ମୁଁ ତାଙ୍କୁ ନେଇକି ପଳେଇଥିଲି ଟିକେ।
ଦେଖେଇବାକୁ ନେଇଥିବ, ସୁନ୍ଦରିଆ ହେଇଛି କି ଅସୁନ୍ଦରିଆ ହେଇଛି।
ଠିକ।
ହଁ ନା, କଲି କଲି। ଦେଖି ସାର୍, ଆଡ଼ିକି ଟିକେ।
ଆଜି ହଉଛି ବ୍ୟଞ୍ଜନ ଦ୍ୱାଦଶୀ। ଏ ଦ୍ୱାଦଶୀ ବ୍ୟଞ୍ଜନ
ଭୁଲ ଭାଲ କହିଦଉଛ ଆଉ।
ନାଇଁ, ବ୍ୟଞ୍ଜନ ଦ୍ୱାଦଶୀ ଠିକ ଅଛି।
ସାଲଟ ନାହିଁ, ସାଲଟ ଦିଆ ହେଇନି ପୁରା।
ସାଲଡ ଦିଆହେଇଛି ନା? ଆଉ ଟିକେ କରିଦେ। ସମସ୍ତେ ରାଧେ ରାଧେ କହିଦଉନି ଟିକେ।
ରାଧେ ରାଧେ। ରେଡି।
ସାଧା ସବୁ ରେ।